ଦର୍ଶକ ବନ୍ଧୁ, ଆପଣ କେଉଁଠାରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ସମ୍ପୂର୍ଣ୍ଣ ମାଗଣାରେ ଦେଖିପାରିବେ? ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କ ଘରେ ଥିବା ଟିଭିରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଏହି ମ୍ୟାଚ୍ର ଲାଇଭ୍ ଦେଖିପାରିବେ ଏବଂ ମୋବାଇଲରେ ମଧ୍ୟ ଆପଣମାନେ ଏହି ମ୍ୟାଚ୍କୁ ଲାଇଭ୍ ଦେଖିପାରିବେ, କାରଣ ଏକ ନୂତନ ଚ୍ୟାନେଲ୍ ଆସିଛି ଯାହା ଆପଣଙ୍କୁ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦେଖାଇବ। ହଁ ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଏସିଆ କପ୍ରେ ବହୁତ ଦର୍ଶକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଶେଷରେ କେଉଁ ଚ୍ୟାନେଲ୍ ଆସିଛି ଯେଉଁଠାରେ ଆପଣ ଭାରତ ପାକିସ୍ତାନର ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦେଖିପାରିବେ, ଆସନ୍ତୁ ଆମେ ଆପଣଙ୍କୁ କହିବା। ତେଣୁ ପ୍ରଥମେ ସବୁଠାରୁ ବଡ଼ ମେଗା ମ୍ୟାଚ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ତେବେ ଆଜି ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅନୁସାରେ ଟସ୍ ସନ୍ଧ୍ୟା 7:30ରୁ ହେବ ଏବଂ ପ୍ରଥମ ବଲ୍ ରାତି 8ଟାରୁ ପକାଯିବ, ଅର୍ଥାତ୍ ମ୍ୟାଚ୍ ରାତି 8ଟାରେ ଆରମ୍ଭ ହେବ। ପ୍ରଥମ ଇନିଂସ ରାତି 8ଟାରୁ 9:30 ପର୍ଯ୍ୟନ୍ତ ଚାଲିବ। ସେଭଳି ଦ୍ୱିତୀୟ ଇନିଂସ ରାତି 9:40ରୁ 11:10 ପର୍ଯ୍ୟନ୍ତ ଚାଲିବ। ଏବେ ପ୍ରଶ୍ନ ହେଉଛି, ଆପଣ ଏହି ମ୍ୟାଚ୍ ଟିଭିରେ ଆଉ କେଉଁଠାରେ ଦେଖିପାରିବେ? ତେଣୁ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ମ୍ୟାଚ୍ ଷ୍ଟାର ସ୍ପୋର୍ଟସରେ ପ୍ରସାରଣ କରାଯିବ ନାହିଁ। ଏହା ବ୍ୟତୀତ ଏହି ମ୍ୟାଚ୍ ଜିଓ ହଟଷ୍ଟାରରେ ମଧ୍ୟ ଲାଇଭ୍ ଦେଖାଯିବ ନାହିଁ। ତେବେ ଆପଣ ସେଗୁଡ଼ିକୁ ଷ୍ଟାର ସ୍ପୋର୍ଟସରେ ଟିଭିରେ ଦେଖିପାରିବେ ନାହିଁ। ତେବେ ଆପଣ କ'ଣ କରିବେ? ଯଦି ଆପଣ ଏହାକୁ ଟିଭିରେ ଦେଖିବାକୁ ଚାହାନ୍ତି, ତେବେ ଏହି ମ୍ୟାଚ୍ ସୋନି ସ୍ପୋର୍ଟସ ନେଟୱାର୍କରେ ଲାଇଭ୍ ଦେଖିପାରିବେ। ସୋନିର ବିଭିନ୍ନ ଚ୍ୟାନେଲ୍ ଅଛି ଏବଂ ସେଠାରେ ଆପଣ ଲାଇଭ୍ ଦେଖିପାରିବେ। ସୋନି 1ରେ ଇଂରାଜୀରେ ଦେଖିପାରିବେ ଏବଂ ସୋନି 3ରେ ହିନ୍ଦୀର କମେଣ୍ଟ୍ରି ଶୁଣିପାରିବେ। ଏହା ବ୍ୟତୀତ ଯଦି ଆପଣ ମୋବାଇଲରେ ଦେଖିବାକୁ ଚାହାନ୍ତି, ତେବେ ଆପଣମାନେ ସୋନି ଲିଭ୍ ଆପ୍ରେ ଏହି ମ୍ୟାଚ୍କୁ ଲାଇଭ୍ ଦେଖିପାରିବେ ଏବଂ ଯଦି ଆପଣ ଟିଭିରେ ଦେଖିବାକୁ ଚାହାନ୍ତି, ତେବେ ସ୍ପଷ୍ଟ ଭାବରେ ଆପଣଙ୍କୁ ସୋନି ସ୍ପୋର୍ଟସ ଚ୍ୟାନେଲ ପାଇଁ ଅପରେଟରଙ୍କୁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଆପଣ ଏହାକୁ ମାଗଣାରେ କିପରି ଦେଖିପାରିବେ? ହଁ, ଏହି ମ୍ୟାଚ୍କୁ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦେଖାଯାଇପାରିବ। ପ୍ରକୃତରେ ଚ୍ୟାନେଲଟି ଡିଡି ସ୍ପୋର୍ଟସରେ ଆସିଛି। ଆପଣ ଏହି ମ୍ୟାଚ୍ ମାଗଣାରେ ଦେଖିପାରିବେ। ହଁ, ଏହି ମ୍ୟାଚ୍ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଡିଡି ସ୍ପୋର୍ଟସରେ ଲାଇଭ୍ ପ୍ରସାରଣ କରାଯିବ। ଆପଣ ଏହି ମ୍ୟାଚ୍ ଡିଡି ଫ୍ରି ଡିସ୍ରେ ଲାଇଭ୍ ଦେଖିପାରିବେ। ତେବେ ଡିଡି ସ୍ପୋର୍ଟସ ସମସ୍ତଙ୍କ ଟିଭିରେ ମାଗଣାରେ ଆସିଥାଏ। ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଏହି ରିପୋର୍ଟ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।